ସେ ବିଷୟରେ କାଣା କହିବି? ସେ ମୋତେ ମୋ ଠାରୁ ତ ଜୋର ଜବରଦସ୍ତି କରି ତାଲା ବାହାରେ ମୁଁ ନଥିଲା ବେଳକେ ତାଲା ପକାଇ କରି ମୋତେ ପଶେଇ ନେଇଦେଲେ। ପଶେଇ ନେଇଦେଲା ପରେ ମୁଁ ଥାନାକୁ ଗଲି, ଥାନାରେ କେସ୍ ଜଣେଇଲି। ମୁଁ ସେଇଟା ଭାଙ୍ଗିବି ନାହିଁ, ଥାନା ବାଲେ ମୁଁ କେସ୍ ଦେଲା ପରେ ଯାଇକରି ମୁଁ ଜାଣା ହେବା ଅଛି ହେବା ବୋଲିକରି ମୁଁ କହିଲି। ତାପରେ ଥାନା ବାଲେ ସବୁବେଳେ କିନ୍ଦ୍ରାଲେ, ଝାମେଲା ଝାଟି କରି କରି ଥାନା ବାଲେ କିଛି କଲେନି। ତାପରେ କଲେକ୍ଟର ପାଖକେ ଗଲି, କଲେକ୍ଟର ଦୁଇଥର ଗଲି କଲେକ୍ଟର ପାଖକେ। ତାପରେ କଲେକ୍ଟର ଇଓ ପାଖକୁ ମୋତେ ପଠେଇଲେ, ଇଓ ବି କିଛି କରିନାହିଁ, NAC EO। ତାପରେ ଫେର ଗଲି ଭାଣିପାଟଣା DSP ପାଖକେ ଗଲି। DSP କହିଲେ ଯେ କେସିଙ୍ଗାରେ ତ ସେମାନେ ଅଛନ୍ତି, କେସିଙ୍ଗାରେ ଯାହା କିଛି କରିବା କଥା କରିବେ, ଆଉ ଏଇଠି ମୁଁ କାହିଁକି ଆସିଲ ବୋଲି କହିଲେ। ତାପରେ ଆସିଲି ମୁଁ 3 ମାସ ପର୍ଯ୍ୟନ୍ତ ମୁଇଁ ସବୁବେଳେ ଦୌଡ଼ା ଧୂପା କଲି। 3 ମାସ ପର୍ଯ୍ୟନ୍ତ ମୋର ଯେଉଁ ଅର୍ଚନା ଯେଉଁ ଘର ବନେଇଛି, ସେ ଘର ପ୍ଲଟ୍ ଜାଗାରେ ମୁଁ ଦୌଡ଼ା ଧୂପା କରିଥିଲି ଆଉ ମୁଁ ନିଜେ ରହୁଥିଲି ସେ ଜାଗାରେ। ମୁଁ ନିଜେ ସେ ଜାଗାରେ ରହିକରି ଟେଲରିଂ କାମ କରି କରି ମୁଁ ଧନ୍ଦା କରୁଥିଲି। 10 ଏଇଟା 4 ବର୍ଷ ଖଣ୍ଡେ ହେଲାନା, ମୁଁ 10 ବର୍ଷ ଖଣ୍ଡେ ରହିଥିଲି। ମୁଁ 10-12 ବର୍ଷ ଖଣ୍ଡେ ରହିଥିଲି ମୁଁ ସେନା। ମୁଁ ତ ମୂର୍ଖ ଲୋକ, ମୁଁ ପଢ଼ାପଢ଼ି କରିନି। 12-13 ବର୍ଷ ମୁଁ ସେ ଜାଗାରେ ରହିଥିଲି। ଆଗରୁ ବି ସେ ଜାଗାରେ ନେଇ ରହିକରି ବି ସାଇଡ଼୍ ଜାଗାରେ 2 ବର୍ଷ ଯାଇକରି ରହିଥିଲି। ତାପରେ ସେ ଜାଗାରେ ରହିଲି 10-12 ବର୍ଷ।
କ'ଣ?
ନାଇଁ, ମୁଁ ସେ ଜାଗାକୁ, ସେ ଜାଗା ତ କିଣି ନାହିଁ। ସେ ମୁଁ ଘରକୁ ଯେଉଁ ଯିଏ ରହିଥିଲା ତା ଘର ସହିତ ମୁଁ କିଣିଥିଲି।
ଥିଲେ?
ମୁଁ 32 ନା 35 ଭିତରେ କିଣିଥିଲି ମୁଁ। 35,000 ଖଣ୍ଡେ ଦେଇକରି କିଣିଥିଲି। ଏଟା କବି ମହାନନ୍ଦକୁ ଦେଇଥିଲି। କବି ମହାନନ୍ଦ ତା ମା, ତା ମାଇକିଣା ଥିଲା, ତ ତା ମା ଥିଲା, ସମସ୍ତେ ଥାଇକରି ମୁଁ ତାକୁ ପଇସା ଦେଇକରି ତାଠାରୁ ମୁଁ ରହିଥିଲି। ଅର୍ଚନାର ମାମୁଁ ଲାଗବା ସେ। ମାମୁଁ ଲାଗବା।
କାର ମାମୁଁ?
ଅର୍ଚନାର ମାମୁଁ ଲାଗବା। ସେ ଆସିକରି ତ ପରେ ତାର ଅର୍ଚନାର ମା ଆସିକରି ସବୁବେଳେ ଝଗଡ଼ା ଝାଣ୍ଟି କଲା। ମୁଁ ଗୋଟେ ଟିଚର୍ ଅଛି ଆଉ ମୁଁ ତ ମୂର୍ଖ ଲୋକର ସାଙ୍ଗେ ମୁଁ କଥା ହେବି କି, ଏଇଟା ସେଟା ବୋଲିକରି ଦୁନିଆ ଭରର କଥା କହିଲା ସେ ସବୁ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.